ବିଲ୍ଲାଳ ବୋଲି ଗୋଟେ ପିଲା ତାର ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ଖେଳିବାକୁ ଯାଏ। ଦିନେ ବିଲ୍ଲାଳ ସାଙ୍ଗମାନଙ୍କ ସହିତ ଖେଳୁ ଖେଳୁ ଗଛ ମୂଳରୁ ଗୋଟେ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ପାଇଲା। ଆଉ ବିଲ୍ଲାଳ ଭକ୍ତିର ସହିତ ସେ ବୃକ୍ଷ ମୂଳରେ ଗଣେଶଙ୍କୁ ପୂଜା କରିବାରେ ଲାଗିଲା। ବିଲ୍ଲାଳ ସହିତ ଯେଉଁ ଅନ୍ୟ ପିଲାମାନେ ଥିଲେ, ସେମାନେ ମଧ୍ୟ ପୂଜା କରିବାକୁ ଲାଗିଲେ। ଆଉ ସେଦିନ ରାତିରେ ସେମାନେ ଆଉ ଘରକୁ ଫେରିଲେ ନାହିଁ। ସେଇ ଜଙ୍ଗଲରେ ମହାପ୍ରଭୁ ଗଣେଶଙ୍କର ଉପାସନା, ପୂଜା ପ୍ରାର୍ଥନା କରି ତାଙ୍କର ସମୟ କଟିଗଲା। ଯେତେବେଳେ ଏହି କଥା ତାଙ୍କ ପରିବାର ଲୋକ ଜାଣିଲେ ଯେ ଆମ ପିଲା ରାତିରେ ଘରକୁ ଫେରିନାହିଁ ବୋଲି, ଘଟଣାଟା ଆସି ଜାଣିଲେ, ଜଙ୍ଗଲରେ ପହଞ୍ଚିଲେ, ଦେଖିଲେ ଏ ବିଲ୍ଲାଳ ତାର ସାଙ୍ଗମାନଙ୍କୁ ଆଣି ଏଠାରେ ବସେଇ ପୂଜା କରି ଚାଲିଛି ଗଣେଶଙ୍କର। ବିଲ୍ଲାଳର ବାପାଙ୍କୁ ଜଣେଇଲେ। ବିଲ୍ଲାଳଙ୍କ ବାପାଙ୍କ ନାମ ହେଉଛି କଲ୍ୟାଣ। କହିଲେ, ଦେଖ କଲ୍ୟାଣ, ତମ ପୁଅ ଆମ ପିଲାମାନଙ୍କୁ ସବୁ ଅବାଟକୁ ନେଇଗଲାଣି, ଆମ ପିଲାମାନଙ୍କୁ ପାଗଳ କରିସାରିଲାଣି, ସେମାନେ ରାତି ସାରା ଜଙ୍ଗଲରେ ବସି ବସି ରହୁଛନ୍ତି। ଘଟଣା କ'ଣ କଲ୍ୟାଣ ଆସି ଦେଖିଲେ। ଦେଖିବାରୁ ଜାଣିଲେ ଯେ ଗଣେଶଙ୍କର ମୂର୍ତ୍ତି ବିଲ୍ଲାଳ ପୂଜା କରିବାରୁ ଏ ପିଲାମାନେ ମଧ୍ୟ ବିଲ୍ଲାଳ ସହିତ ପୂଜା କରୁଛନ୍ତି। କଲ୍ୟାଣ ରାଗିଗଲେ, ଗଣେଶଙ୍କ ମୂର୍ତ୍ତିକୁ ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗିଦେଲେ, ବିଲ୍ଲାଳ କାନ୍ଦିବାରେ ଲାଗିଲା। କହିଲା, ବାବା, ସେ ହେଉଛନ୍ତି ବିଘ୍ନହର୍ତ୍ତା, ସମସ୍ତ ବିଘ୍ନର ରକ୍ଷକ, ଆପଣ ତାଙ୍କୁ ଫିଙ୍ଗନ୍ତୁ ନାହିଁ। ତା ବାପା କିଛି ଶୁଣିଲେ ନାହିଁ। କହିଲେ, ଆଚ୍ଛା, ତୋ ମହାପ୍ରଭୁ ଗଣେଶ ବିଘ୍ନ ରକ୍ଷକ, ବିଘ୍ନ ବିନାଶକ, ତେବେ ଦେଖିବା ତତେ ଏ ବିଘ୍ନରୁ କିଏ ରକ୍ଷା କରୁଛି। ଏଇ କଥା କହି ବିଲ୍ଲାଳକୁ ଗୋଟେ ଗଛରେ ଦୃଢ଼ ଭାବରେ ବାନ୍ଧିଦେଲେ। ବାନ୍ଧି ଦେଇ ତାଙ୍କ ବାଟରେ ଚାଲିଗଲେ। ବିଲ୍ଲାଳ କାନ୍ଦିବାକୁ ଲାଗିଲା। ତା ବାପାଙ୍କୁ ମଧ୍ୟ ଅଭିଶାପ ଦେଲା ଯେ ତୁମେ ମୂକ ହେଇଯାଅ, ତୁମେ ବଧିର ହେଇଯାଅ, ମୋତେ ଏଭଳି ଭାବରେ ଦଣ୍ଡ ଦେଉଛ, ମୋର କଥା ଶୁଣୁନାହଁ, ମୋର ଚିତ୍କାର ଶୁଣୁନାହଁ, ମୋର ପ୍ରାର୍ଥନା ଶୁଣୁନାହଁ। ଦର୍ଶକ ବନ୍ଧୁ, ଯେଉଁମାନେ ଦୁଃଖୀର ଦୁଃଖକୁ ଶୁଣନ୍ତି ନାହିଁ, ଅନ୍ୟାୟରେ ଦଣ୍ଡ ଦିଅନ୍ତି, ସେମାନେ ମଧ୍ୟ ମୂକ ବଧିର ହେଇଯାଆନ୍ତି। ଏହା ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ତେଣୁ ଏଇ କଥା କହି ବିଲ୍ଲାଳ କାନ୍ଦିବାରେ ଲାଗିଲା। କିଛି ସମୟ ପରେ ମହାପ୍ରଭୁ ଶ୍ରୀ ଗଣେଶ ଏକ ବ୍ରାହ୍ମଣ ରୂପରେ ଆସିଲେ, ବୃଦ୍ଧ ବ୍ରାହ୍ମଣ ରୂପରେ। ବିଲ୍ଲାଳକୁ ବନ୍ଧନମୁକ୍ତ କଲେ ଏବଂ ଆଶୀର୍ବାଦ ଦେଲେ ଯେ ମହାପ୍ରଭୁ, ମୁଁ ଆଉ କେହି ନୁହଁ, ମୁଁ ହେଉଛି ବିଘ୍ନହର୍ତ୍ତା ଶ୍ରୀ ଗଣେଶ।